ସରକାର 10 ଟଙ୍କାର ଏମିତି ଏକ କାର୍ଡ ତିଆରି ବାହାର କରିଛନ୍ତି, ଯାହାଦ୍ୱାରା ଆପଣ ମାସକୁ 10,000 ଟଙ୍କାର ଅଧିକ ସଞ୍ଚୟ କରିପାରିବେ। କିନ୍ତୁ ମଜାର କଥା ହେଉଛି, ମେଜରିଟି ଲୋକମାନେ ଏ ବିଷୟରେ ଜଣା ନାହିଁ କିମ୍ବା ସେମାନେ ଜାଣିନାହାନ୍ତି। ଯଦି ଆପଣଙ୍କ ଘରେ କୌଣସି ସିନିୟର ସିଟିଜେନ୍ ଅଛନ୍ତି, ଯେପରିକି ଆପଣଙ୍କ ଦାଦା ଦାଦି, ବାପା ମା, ତେବେ ସେମାନଙ୍କୁ ଟ୍ରେନ୍ ଟିକେଟ୍ ଉପରେ 50% ଡିସକାଉଣ୍ଟ ମିଳିବ। ଏୟାରଲାଇନ୍ ଟିକେଟ୍ ଉପରେ 25% ଡିସକାଉଣ୍ଟ ମିଳିବ। ବସ୍ ଟିକେଟ୍ ବିଲକୁଲ ଫ୍ରିରେ ମଧ୍ୟ ମିଳିଯାଇପାରିବ। ଏହା ସହିତ କୋର୍ଟରେ ପ୍ରାୟୋରିଟି ହିୟରିଂ ଆପଣଙ୍କ ସୁବିଧା ମଧ୍ୟ ମିଳିଯାଇପାରିବ। ଆଉ MTNL ଏବଂ BSNL bill payment ଉପରେ ଡିସକାଉଣ୍ଟ ମଧ୍ୟ ଆପଣଙ୍କୁ ମିଳିବ। ଏପରିକି ନୂଆ କନେକ୍ସନ ନେବା ପାଇଁ ମଧ୍ୟ ଆପଣଙ୍କୁ ସହଜରେ ଡିସକାଉଣ୍ଟ ମିଳିଯାଇପାରିବ। ସବୁଠୁ ବଡ଼ କଥା ହେଲା, ହସ୍ପିଟାଲ ବିଲ୍ ଉପରେ ମଧ୍ୟ ଆପଣଙ୍କୁ ହେଭି ଡିସକାଉଣ୍ଟ ମିଳିଯାଇପାରିବ। ଆଉ ତାଠୁ ସବୁଠୁ ବ୍ୟାଙ୍କ କ୍ଷେତ୍ରରେ FD ଉପରେ ହାୟର ଇଣ୍ଟରେଷ୍ଟ ଆପଣଙ୍କୁ ସହଜରେ ମିଳିପାରିବ। ଏହିସବୁ ସୁବିଧା ସେମାନଙ୍କୁ ମିଳିବ, ଯେଉଁମାନଙ୍କ ପାଖରେ ସିନିୟର ସିଟିଜେନ କାର୍ଡ ରହିଛି। ଯଦି ଆପଣଙ୍କ ପାଖରେ କାର୍ଡ ନାହିଁ, ତାହେଲେ ଆପଣ ନିଶ୍ଚିତ ତିଆରି କରି ନିଅନ୍ତୁ। ଏହାକୁ ତିଆରି କରିବା ପାଇଁ ମାତ୍ର 10 ଟଙ୍କାର କଷ୍ଟ ପଡ଼ିଥାଏ। ଆଉ ଏହାକୁ କିପରି କରାଯାଏ, ମୁଁ ଆପଣମାନଙ୍କୁ କହୁଛି। ଆଉ ଆପଣମାନେ ଏହି କାର୍ଡକୁ ଘରେ ବସିକି ଅନଲାଇନରେ ମାତ୍ର 5 ମିନିଟ୍ ମଧ୍ୟରେ କିପରି ତିଆରି କରିବେ, ମୁଁ ଆପଣମାନଙ୍କୁ କହୁଛି। ସେ କଥା କହିବା ପୂର୍ବରୁ ଏଇ ଭିଡ଼ିଓଟାକୁ ଆପଣଙ୍କୁ ସେଭ୍ କରିବାକୁ ପଡ଼ିବ, କାଳେ ଭୁଲି ନଯିବେ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣ ଗୁଗୁଲ କ୍ରୋମରେ ସିଧାସଳଖ ଆପଣ ଅନଲାଇନକୁ ଯାଇକି india.gov.inରେ ଆପଣ ସର୍ଚ୍ଚ କରନ୍ତୁ। ଏହି ୱେବସାଇଟକୁ ଯାଇକି ସିନିୟର ସିଟିଜେନ୍ କାର୍ଡ ଟାଇପ୍ କରନ୍ତୁ ଏବଂ ନିଜର ଷ୍ଟେଟ୍ ସେଠାରେ ସିଲେକ୍ଟ କରିଦିଅନ୍ତୁ ଏବଂ ସେଠାରେ ଅନଲାଇନ୍ ହିଁ ନିଜର କାର୍ଡ ପାଇଁ ଆପଣ ଫର୍ମ ଫିଲ୍ଅପ୍ କରିଦିଅନ୍ତୁ। ଆପଣଙ୍କୁ ବିଭିନ୍ନ ପ୍ରକାର ସେଠାରେ ଆପଣଙ୍କୁ ଫର୍ମ ଫିଲ୍ଅପ୍ର ଆପଣଙ୍କୁ ମଗାଯାଏ। ଆପଣ ସଠିକ୍ ଭାବରେ ସେଠାରେ ଦେଇଦିଅନ୍ତୁ, ଆପଣଙ୍କ କାମ ହେଇଗଲା। କିମ୍ବା ଆପଣ ଯଦି କରିପାରୁନାହାନ୍ତି, ତାହେଲେ ଆପଣ ଇ ମିତ୍ର, ଲୋକସେବା କେନ୍ଦ୍ର ବା CSR centre ଆପଣଙ୍କୁ ଯେଉଁଠି ପାଖରେ ଅଛି, ଆପଣଙ୍କ ଲୋକେସନ ଠାରୁ ଯେଉଁଠି ପାଖରେ ଅଛି, ସେଠାକୁ ଯାଇକି ଫିଜିକାଲ ଯାଇକି ଆପଣ ମଧ୍ୟ ସେହି କାର୍ଡ଼କୁ, ସିନିୟର ସିଟିଜେନ୍ କାର୍ଡ଼କୁ ଆପଣ ସହଜରେ ତିଆରି କରିପାରିବେ। ଯଦି ଏଇ ଭିଡ଼ିଓଟାକୁ ଆପଣମାନଙ୍କୁ ଇନଫର୍ମେଟିଭ ଲାଗିଛି, ତାହେଲେ ଆପଣମାନଙ୍କ ପ୍ୟାରା ମତାମତ ଦେଇକି ଆମକୁ ଉତ୍ସାହିତ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।